ନମସ୍କାର, ଜୟ ଜଗନ୍ନାଥ। ମାଙ୍କର ସପ୍ତମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ବାହାରେ ବହୁତ ସୁନ୍ଦର ପାଗ ଦେଇଛି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଠିକ୍ ଠିକଣା ନାହିଁ। ଆଉ ମୁଁ ବାହାରି ପଡ଼ିଲି ବାଡ଼ିକୁ ଫୁଲ ତୋଳିବା ପାଇଁ। ଆଉ ମୋର ଫୁଲ ତୋଳିବା କାମ ସରିବା ମାତ୍ରକେ ମୁଁ ଯାଇ ପହଞ୍ଚି ଯାଇଥିଲି ମୋ ଆଈଙ୍କ ବାଡ଼ିରେ। ଆଉ ସେଠି ମୋ ମାଉସୀ ଶାଗ ତୋଳୁଥିଲେ ଆଉ ତା ସହିତ ପାଇଲେ ସେ ବାଡ଼ିରେ ଫୁଟିଥିବା ଛତୁ। ଦେନ୍ ସାଙ୍ଗମାନେ, ମୁଁ ମୋର ଘରକୁ ପଳେଇ ଆସିଲି। ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇଗଲି। ତାପରେ ବହୁତ ଜୋରେ ଭୋକ ଲାଗିଥିଲା, କ'ଣ ଖାଇବି, କ'ଣ ଖାଇବି? ଦେନ୍ ମନେ ପଡ଼ିଲା କି ମୁଁ ଓଭରନାଇଟ୍ରୁ ଭିଜେଇଥିବା ଆଲମଣ୍ଡ, ବାଦାମ, ବୁଟ, ସେଇ ସବୁକୁ ମୁଁ ଡେଲି ଖାଏ, ତାକୁ ଖାଇଲି। ତା ଭିତରେ ବାହାରେ ଝିପ୍ ଝିପ୍ ବର୍ଷା ବି ଷ୍ଟାର୍ଟ ହେଇଗଲା। ସେଇ ଝିପ୍ ଝିପ୍ ବର୍ଷାରେ ଖାଇବା ପାଇଁ ଇଚ୍ଛା ହଉଥିଲା ପୋଇପତ୍ରର ପିଠଉ। ଆଉ ନାନୀର ମୋର ବାଡ଼ିକୁ ଗଲୁ ପୋଇପତ୍ର ଆଣିବା ପାଇଁ। ପୋଇପତ୍ର ଖାଲି ଆଣିଲେ ତ ହବନି, ତାକୁ ତ ବନେଇବା ପାଇଁ ପଡ଼ିବ। ଦେନ୍ ନାନୀର ମୋର ମିଶିକି ବନେଇଲୁ ପୋଇପତ୍ରର ପିଠଉ। ପୋଇପତ୍ରର ପିଠଉ ସିରିୟସଲି ସାଙ୍ଗମାନେ, ବହୁତ ହି ବଢ଼ିଆ ହେଇଥିଲା। ଦେନ୍ ଖାଇକି ମୁଁ ଆସିଲି ମୋ ଆଈଙ୍କ ଘରକୁ ଆଉ ମୋ ଦୁଇ ମାଉସୀ ଚୁଲିରେ ରୋଷେଇ କରୁଥିଲେ। ଏଇଭଳି ଭାବରେ ସାଙ୍ଗମାନେ, ମୋ ଦିନଟି କଟିଲା।